ମା ସତୀ ଯୁଆଡ଼କୁ ଚାହୁଁଛନ୍ତି, ଭଗବାନ ଶ୍ରୀରାମଙ୍କୁ ଦେଖିବାକୁ ପାଉଛନ୍ତି ଆଉ ପ୍ରଭୁ ଶ୍ରୀରାମଙ୍କୁ ଦେବତାମାନେ ବିଭିନ୍ନ ରୂପରେ ପୂଜା କରୁଛନ୍ତି। ତାପରେ ମା ସତୀ କ'ଣ କରୁଛନ୍ତି? ମା ସତୀ ଭୟଭୀତ ହେଇଯାଇଛନ୍ତି। ମା ସତୀ ଅତ୍ୟଧିକ ଭୟଭୀତ ହେଇଯାଇକି ଯେଉଁ ବାଟରେ ଯାଉଥିଲେ, ସେଇ ବାଟରେ ଆଖି ବନ୍ଦ କରିଦେଇଛନ୍ତି। ସେଇଠି ଛିଡ଼ା ହେଇକି ସେଇଠି ଆଖି ବନ୍ଦ କରିକି ଚୁପଚାପ ବସି ପଡ଼ିଛନ୍ତି। କିଛି ସମୟ ପରେ ମା ସତୀ ଯେତେବେଳେ ଆଖି ଖୋଲିଛନ୍ତି, ଦେଖିଛନ୍ତି ଆଉ କିଛି ନାହିଁ, ନା ଦେବତାମାନେ ଅଛନ୍ତି ନା ପ୍ରଭୁ ଶ୍ରୀରାମ ଅଛନ୍ତି। ତାପରେ ମା କ'ଣ କରିଛନ୍ତି? ସିଧା ଶମ୍ଭୁଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି, ମହାଦେବଙ୍କ ପାଖକୁ ଫେରି ଆସିଛନ୍ତି। ତ ଆଜି ଆମେ ପଢ଼ିବା, ମା ସତୀ ମହାଦେବଙ୍କ ପାଖକୁ ଆସି ସାରିଲା ପରେ ମହାଦେବଙ୍କୁ କ'ଣ କହୁଛନ୍ତି, ସତ କହୁଛନ୍ତି କି ମିଛ କହୁଛନ୍ତି, ଆଜି ଆମେ ଦେଖିବା। ରାମଚରିତ ମାନସରେ ମୋ ପାଖରେ ଅଛି ବାଳକାଣ୍ଡର 55 ନମ୍ବର ଦୋହା ଆଉ 55 ନମ୍ବର ଦୋହାର ଚାରିଟା ଚୌପାଇ। ଦେଖିବା ଆଜି ରାମଚରିତ ମାନସରେ କ'ଣ ବିଷୟ ଅଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ବର୍ତ୍ତମାନ ମୋର ଗୁରୁଦେବଙ୍କୁ ପ୍ରାର୍ଥନା କରିବି, ତାପରେ ଆପଣଙ୍କ ସାମ୍ନାରେ 55 ନମ୍ବର ଦୋହା ମୁଁ ପାଠ କରିବି, ତା ସହିତ 55 ନମ୍ବର ଦୋହାର ଚାରିଟା ଚୌପାଇ ମଧ୍ୟ ପଢ଼ିବି। ଆଜି ଭଗବାନ ଶଙ୍କର ମା ସତୀଙ୍କୁ କ'ଣ ପଚାରୁଛନ୍ତି ଦେଖିବା। ଗୁରୁର ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଏବେ ଦେଖନ୍ତୁ ଆଜ୍ଞା, ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ପଢ଼ିବି 55 ନମ୍ବର ଦୋହା। ଦେଖିବା କ'ଣ ଅଛି। ଗଇ ସମୀପ ମହେଶ ତବ ହସି ପୁଛି କୁଶଲାତ, ଲିନ୍ନି ପରୀକ୍ଷା କାୱତ ବିଧି କହଉ ସତ୍ୟ ସବ ବାତ। ଦେଖନ୍ତୁ, ଯେତେବେଳେ ଆସି ମା ସତୀ ପହଞ୍ଚି ଯାଇଛନ୍ତି, ଭଗବାନ ଶଙ୍କର ତାଙ୍କୁ ହସି ହସି ପଚାରୁଛନ୍ତି, କ'ଣ ପରୀକ୍ଷା ନେଲ? ଲେଖା ହେଇଛି, ଦେଖନ୍ତୁ କ'ଣ ଲେଖା ହେଇଛି। ସେ ଯାଇ ଶିବଙ୍କ ନିକଟରେ ପହଞ୍ଚୁ ପହଞ୍ଚୁ ଶିବ ହସ ହସ ମୁଖରେ କୁଶଳ ପ୍ରଶ୍ନ ପଚାରି କହିଲେ, ତୁମେ ଶ୍ରୀରାମଙ୍କୁ କିପରି ପରୀକ୍ଷା କଲ, ସତ କୁହ। ମା ସତୀ ଆସି ମହାଦେବଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଆଉ ମହାଦେବ ହସି ହସି ପଚାରୁଛନ୍ତି, କେମିତି ପରୀକ୍ଷା କଲ ପ୍ରଭୁ ଶ୍ରୀରାମଙ୍କୁ, ମୋତେ ସତ ସତ କୁହ। ତାପରେ ମାସ ପାରାୟଣ ଦ୍ୱିତୀୟ ବିଶ୍ରାମ, ପ୍ରଥମ ବିଶ୍ରାମ ଶେଷ ହେଇଛି। ଯେମିତି ଆମର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଅଧ୍ୟାୟ ଅଛି, ସେମିତି ବାଳକାଣ୍ଡର ଇଏ ହେଉଛି ଦ୍ୱିତୀୟ ବିଶ୍ରାମ। ଦ୍ୱିତୀୟ ବିଶ୍ରାମର ଅଛି 1 ନମ୍ବର ଚୌପାଇ, ମାନେ ସେଇ ଯେଉଁ 55 ନମ୍ବର ଦୋହାର 1 ନମ୍ବର ଚୌପାଇ ପଢ଼ିବି। ସତୀ ସମୁଝି ରଘୁବୀର ପ୍ରଭାଉ, ଭୟ ବସ ଶିବ ସନ କିନ ଦୂରାଉ, କଛୁ ନ ପରିଛାଲିନି ଗୋସାଇ, କିନ୍ନ ପ୍ରଣାମୁ ତୁମ ନାରୀ ନାଇଁ। ଦେଖନ୍ତୁ ଆଜ୍ଞା, ମା କ'ଣ କହୁଛନ୍ତି? ସତୀ ଶ୍ରୀ ରଘୁନାଥଙ୍କର ପ୍ରଭାବ ବୁଝି ଯାଇଥିବାରୁ ଭୟଭୀତ ହେଇ ସତ କଥାଟି ଲୁଚାଇ ଦେଲେ। ଯେତେବେଳେ ମହାଦେବ ପଚାରିଛନ୍ତି, ମା ସତୀ କ'ଣ କଲେ? ଆଉ ସତ କଥା କହିଲେନି। କ'ଣ କହୁଛନ୍ତି ମା ସତୀ ଦେଖନ୍ତୁ, କହୁଛନ୍ତି, ହେ ନାଥ, ମୁଁ କିଛି ବି ପରୀକ୍ଷା କରିନାହିଁ। କେତେ ମିଛ କଥା କହିଲେ। ମୁଁ କିଛି ବି ପରୀକ୍ଷା କରିନାହିଁ, କେବଳ ସେଠାକୁ ଯାଇ ଠିକ୍ ଆପଣଙ୍କ ପରି ତାଙ୍କୁ ପ୍ରଣାମ କରିକି ଫେରି ଆସିଲି। ଦେଖନ୍ତୁ, ମା ସତୀ କେତେ ବଡ଼ ମିଛ କଥା ଏଠି କହିଲେ। ଯେତେବେଳେ ମହାଦେବ ପଚାରୁଛନ୍ତି, ତୁମେ କ'ଣ ପରୀକ୍ଷା ନେଲ, ମା ଏଠି କହୁଛନ୍ତି, ମୁଁ କିଛି ବି ପରୀକ୍ଷା ନେଇନି, ତୁମ ପରି ତୁମେ ଯେମିତି ପ୍ରଣାମ କରିଥିଲ ମୁଁ ସେମିତି ଗଲି ଆଉ ଶ୍ରୀରାମଙ୍କୁ ପ୍ରଣାମ କରି ଫେରି ଆସିଲି। ତାପରେ 2 ନମ୍ବର ଚୌପାଇରେ କ'ଣ ଲେଖା ହେଇଛି? जो तुम न कहा ସୋ ମୃଷା ନ ସୋ ନ ହୋଇ, ମୋରେ ମନ ପ୍ରତୀତି ଅତି ସୋଇ, ତବ ଶଙ୍କର ଦେଖଉ ଧରି ଧ୍ୟାନ, ସତୀ ଯୋ କିନ୍ନ ଚରିତ ସବୁ ଜାନା। ଆଜ୍ଞା, ମହାଦେବଙ୍କ ପାଖରେ କ'ଣ କିଏ କିଛି ଲୁଚେଇ ପାରିବ? ମହାଦେବ ହେଉଛନ୍ତି ଅନ୍ତର୍ଯାମୀ, ସେ ସମସ୍ତଙ୍କର ମନ ଭିତର କଥା ଜାଣିପାରନ୍ତି। ଆଉ ମା ସତୀ ମିଛ କହିବେ, ପୁଣି ମହାଦେବ ଜାଣିପାରିବେନି? ଦେଖନ୍ତୁ କ'ଣ ଲେଖା ହେଲା। ମୋର ଦୃଢ଼ ବିଶ୍ୱାସ ଯେ ଆପଣ ଯାହା କହିଲେ ତାହା ମିଥ୍ୟା ହୋଇ ନପାରେ। ଶିବ ଧ୍ୟାନ ବଳରେ ସବୁ ଦେଖିପାରିଲେ ଏବଂ ସତୀ ଯାହା ଯାହା କରିଥିଲେ ସବୁ ଜାଣିଗଲେ। ଏଣେ ମହାଦେବ କହୁଛନ୍ତି, ତୁମେ ଯାହା କହିଲ ମୁଁ ମାନୁଛି, ସତ୍ୟ କହିଲ। ସେଣେ ଧ୍ୟାନରେ ବସିଲେ ସବୁ ଜାଣିଗଲେ। ମା ସତୀ ଯାଇଥିଲେ, କ'ଣ କ'ଣ କଲେ, ସବୁ କିଛି ମହାଦେବଙ୍କୁ ଜଣାପଡ଼ିଗଲା। ତାପରେ ଆସିଲା କ'ଣ 3 ନମ୍ବର ଚୌପାଇ। ବହୁରି ରାମ ମାୟହି ସିରୁନାୱା, ପ୍ରେରି ସେ ତିହି ଯେହି ଝୁଟି କହାୱା। ହରି ଇଚ୍ଛା ଭାବି ବଲବାନା, ହୃଦୟ ବିଚାରତ ଶମ୍ଭୁ ସୁଜାନା। ଦେଖନ୍ତୁ ଆଜ୍ଞା, ଯାହାଙ୍କର ମାୟାର ପ୍ରେରଣାରେ ସତୀଙ୍କ ମୁହଁରୁ ବି ମିଛ ବାହାରି ପଡ଼ିଲା, ସେଇ ଶ୍ରୀରାମଙ୍କ ମାୟାକୁ ସେ ନତମସ୍ତକ ହୋଇ ପ୍ରଣାମ କଲେ। ମହାଜ୍ଞାନୀ ଶିବ ମନେ ମନେ ବିଚାର କଲେ, ହରି ଇଚ୍ଛା ରୂପୀ ଅଦୃଷ୍ଟ ଅତି ବଳବାନ। ଭଗବାନ ଶଙ୍କର ଚିନ୍ତା କରୁଛନ୍ତି, ଭଗବାନ ଶଙ୍କର ଚିନ୍ତା କରୁଛନ୍ତି କି ପ୍ରଭୁ ଶ୍ରୀରାମଙ୍କର ମାୟା ସମସ୍ତଙ୍କ ଉପରେ ଭାରି। ଏମିତି ମାୟା କଲେ, ତାଙ୍କ ମାୟା ବଳରେ ସତୀ ଆଜି ମୋତେ ମିଛ କହିବାକୁ ପଛେଇଲେନି। ତାଙ୍କରି ମାୟା ବଳରେ ସତୀ ମିଛ କହିଦେଲେ। କହିଲେ ମୁଁ ଗଲି ଆଉ କିଛି ବି ପରୀକ୍ଷା ନେଲିନି, ପ୍ରଣାମ କରିକି ଫେରି ଆସିଲି। ଦେଖନ୍ତୁ ଆଜ୍ଞା, ଭଗବାନ ହରିଙ୍କର କେତେ ମାୟା। ତାପରେ 4 ନମ୍ବର ଚୌପାଇ। ସତୀ କିନ୍ନ ସୀତା କର ବେଶା, ଶିବଉର ଭୟ ବିଷାଦ ବିଶେଷା। ଯୋଉ ଅବ କରଉ ସତୀ ସନ ପ୍ରୀତି, ମିଟଇ ଭଗତି ପଥୁ ହୋଇ ଅନୀତି। ଏଇ ଚୌପାଇର ମାନେ ବୁଝନ୍ତୁ, ବଢିଆ ବଢିଆ ଚୌପାଇ। ସତୀ ସୀତାଙ୍କ ବେଶ ଧାରଣ କରିଥିଲେ ଜାଣି ଶିବଙ୍କ ମନରେ ବଡ଼ ଦୁଃଖ ହେଲା। ସେ ଭାବିଲେ, ମୁଁ ଯଦି ଏଣିକି ସତୀଙ୍କ ସହିତ ପ୍ରୀତି କରିବି, ତେବେ ଭକ୍ତି ମାର୍ଗରେ କଳଙ୍କ ଲାଗିଯିବ ଏବଂ ବଡ଼ ଅନ୍ୟାୟ ହୋଇଯିବ। ଦେଖନ୍ତୁ, ମାନେ ମହାଦେବ ଧ୍ୟାନ କରନ୍ତି ଭଗବାନ ଶ୍ରୀରାମଙ୍କୁ ସଦାବେଳେ, ଆଉ ଶ୍ରୀରାମ ଧ୍ୟାନ କରନ୍ତି ମହାଦେବଙ୍କୁ। ଯେତେବେଳେ ମହାଦେବଙ୍କର ଇଷ୍ଟ ହେଉଛନ୍ତି ପ୍ରଭୁ ଶ୍ରୀରାମ, ତ ମା ସୀତା ହେଉଛନ୍ତି ମଧ୍ୟ ଇଷ୍ଟ ଦେବୀ। ତାଙ୍କର ଯେତେବେଳେ ଗୁରୁ ମାନିଛନ୍ତି ମହାଦେବ, ଯେତେବେଳେ ଭଗବାନ ଶ୍ରୀରାମଙ୍କୁ ଗୁରୁ ମାନନ୍ତି, ତାଙ୍କର ଗୁରୁମା ହେଉଛନ୍ତି ସୀତା। ଆଉ ଯେତେବେଳେ ମା ସତୀ ତାଙ୍କର ଗୁରୁମାଙ୍କର ବେଶ ଧାରଣ କଲେ, ତାଙ୍କ ଇଷ୍ଟ ଦେବତାଙ୍କ ପତ୍ନୀଙ୍କର ବେଶ ଧାରଣ କଲେ, ତ ମହାଦେବ କିପରି ଆଉ ତାଙ୍କର ପତ୍ନୀ ସତୀଙ୍କ ସହିତ ପ୍ରୀତି କରିପାରିବେ? ତ ସେଇ କଥା ମହାଦେବ ଚିନ୍ତା କରୁଛନ୍ତି। ତ ଯେତେବେଳେ ମୋ ମାଙ୍କର ରୂପ ସତୀ ଧାରଣ କରିଛନ୍ତି, ସୀତାଙ୍କର ରୂପ ଧାରଣ କରିଛନ୍ତି, ତ ଏବେ ଯଦି ମୁଁ ସତୀଙ୍କ ସହିତ ପ୍ରୀତି କରିବି, ତାହେଲେ ଭକ୍ତି ମାର୍ଗରେ କଳଙ୍କ ଲାଗିବ। ଦେଖନ୍ତୁ ଆଜ୍ଞା, ସୁନ୍ଦର କଥା। ତ ଆଜି ମୁଁ ଆପଣମାନଙ୍କୁ ଶୁଣାଉଥିଲି 55 ନମ୍ବର ଦୋହାର ଚାରିଟି ଚୌପାଇ। ଆଉ ଏଇ ଚୌପାଇରେ ବର୍ତ୍ତମାନ ଯାକେ ଆମେ ଗଲେ କି ମହାଦେବ ସବୁ କଥା ଜାଣିପାରିଛନ୍ତି ଆଉ ମନେ ମନେ ଚିନ୍ତା କରୁଛନ୍ତି, ସତୀଙ୍କ ସହିତ ମୁଁ ଆଉ ରହିପାରିବି ନାହିଁ। ଏଇଠି କ'ଣ ହେଇଛି? ଏଇଠି ମହାଦେବ ସତୀକି ପରିତ୍ୟାଗ କରିଛନ୍ତି। ସତୀ କେମିତି ଯଜ୍ଞ କୁଣ୍ଡରେ ଆତ୍ମାହୁତି ଦେଇଛନ୍ତି, ଆମେ କାଲିକି ପଢ଼ିବା। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବର୍ତ୍ତମାନ ମୋତେ ସମୟ ବିରାମ ମାଗୁଛି, ସମୟ ମୋତେ ଏବେ ଇସାରା କଲାଣି। ଏବେ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବା କାଲି ସନ୍ଧ୍ୟାରେ ରାମଚରିତ ମାନସର ବାଳକାଣ୍ଡରେ 56 ନମ୍ବର ଦୋହା ସହିତ ଚାରୋଟି ଚୌପାଇ। ହର ହର ମହାଦେବ।